ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଯେମିତିକି ଆପଣମାନେ ଫ୍ରେଣ୍ଡସ୍, ନୂଆ ଯେଉଁ ବି ମୁଭି ଲେଟେଷ୍ଟ ଆସୁଛି ଥିଏଟରକୁ, ଆପଣ ସେଇଟା କେମିତି ନିଜେ ଡାଉନଲୋଡ଼୍ କରିପାରିବେ ନିଜ ଘରେ ବସି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ। ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ କହିବି, ଯେଉଁଥିରେ ଆପଣ ସିମ୍ପଲ୍ ଭାବରେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆଜିର ଟପିକ୍ ହେଉଛି how to download latest movie। ଠିକ୍ ଅଛି, କେମିତି ଆପଣ ଲେଟେଷ୍ଟ ମୁଭି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଓକେ, ଯେମିତିକି ଆପଣମାନେ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଆସିଯାଇଛନ୍ତି। ଚାଲନ୍ତୁ ଗୁଗଲ୍ ଓପେନ୍ କରିନେବା। ଠିକ୍ ଅଛି, ଦେନ୍ ଗୁଗଲ୍ ଓପେନ୍ କରିନେଲା ପରେ ଦେଖନ୍ତୁ, ଆପଣ ସର୍ଚ୍ଚ ବାର୍ରେ ଆପଣଙ୍କୁ ଗୋଟେ ୱେବସାଇଟ୍ ସର୍ଚ୍ଚ କରିବାର ଅଛି, ଯେଉଁଟାକି ଆପଣଙ୍କର ଡଟ୍ ମୁଭି ଥାଏ। ଠିକ୍ ଅଛି, ଡଟ୍ ମୁଭି ଆପଣ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଫର୍ଷ୍ଟ ଯେଉଁ ଆସୁଛି ୱେବସାଇଟ୍ଟା ଡଟ୍ ମୁଭି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଚେକ୍ ଦେଖାଇ ଦେଉଛି। ଦେଖନ୍ତୁ, ଡଟ୍ ମୁଭି ଯେଉଁ ଆସୁଛି, ତ ଏଇ ଡଟ୍ ମୁଭିରେ ଆପଣଙ୍କୁ କ'ଣ କରିବାର ଅଛି ନା କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ କ୍ଲିକ୍ କରି ୱେବସାଇଟ୍ଟି ଓପନ୍ କରେଇ ନେବା। ଦେଖନ୍ତୁ, ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇଯାଇଛି ଆଜ୍ଞା କମ୍ପ୍ଲିଟଲି। ଦେଖନ୍ତୁ, ଉପରେ ଲେଖା ହେଇଛି ଡଟ୍ ମୁଭିଜ୍। ଏ ୱେବସାଇଟ୍ରେ ଆପଣଙ୍କୁ ଯେକୌଣସି ବି ଲେଟେଷ୍ଟ ମୁଭି ଥିଏଟରକୁ ଆସିଥିବ, ସେ ଲେଟେଷ୍ଟ ମୁଭିଟି ଆପଣଙ୍କୁ ଏଠି ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କିଛି ମୁଭିଜ୍ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ସବୁ ଲେଟେଷ୍ଟ ମୁଭି ଅଛି, ଯେଉଁଟା ବି ଆପଣଙ୍କ ମନ ପସନ୍ଦରେ ଆପଣ ଏ ୱେବସାଇଟ୍ରେ ଚେକ୍ କରି ଡାଉନଲୋଡ଼୍ କରେଇପାରିବେ। ଦେଖନ୍ତୁ, ଏବେ ଯେଉଁ ଲେଟେଷ୍ଟ ରିଲିଜ୍ ହେଇଥିଲା ବ୍ରହ୍ମାସ୍ତ୍ର, ସେଇଟା ବି ଆପଣଙ୍କୁ ଏଠି ଫ୍ରେଣ୍ଡସ୍ ମିଳିଯିବ। ଦେଖନ୍ତୁ, ବ୍ରହ୍ମାସ୍ତ୍ର ଆପଣଙ୍କୁ HD କ୍ଲାରିଟିରେ ବି ମିଳିଯିବ, ଭଲ HD clarity, ପୁରା ଫୁଲ୍ HD। ଠିକ୍ ଅଛି, ଦେଖନ୍ତୁ, ବହୁତ ସାରା ମୁଭି ଅଛି, ତ ଆପଣ ଏଠି ଚେକ୍ କରିପାରିବେ। ଆପଣଙ୍କୁ ଯେଉଁ ମନପସନ୍ଦର ଯେଉଁ ବି ମୁଭି ଆପଣ ଦେଖିନାହାନ୍ତି, ଏଠି ଆପଣ ଚାହିଁଲେ ସର୍ଚ୍ଚ ବି କରି ମୁଭିକୁ ଫାଇଣ୍ଡ ବି କରି ଆପଣ ଏଠି ଡାଉନଲୋଡ଼୍ ବି କରିପାରିବେ। ଦେଖନ୍ତୁ, ଏଇଟା ପପୁଲାର ଗୋଟେ ଫିଲ୍ମ ଥିଲା ଜିରୋ।
ପପୁଲାର ଫିଲ୍ମ ଥିଲା
ଶାହରୁଖ ଖାନର, ଯେଉଁଟାକି ଜିରୋ। ଠିକ୍ ଅଛି, ଆପଣ ନେକ୍ସଟ ମୁଭିଜ୍ ଚେକ୍ କରନ୍ତୁ। ଠିକ୍ ଅଛି, ତଳୁ ତଳୁ ଚାଲନ୍ତୁ ଆମେ ଦେଖିଦେବା। ଏଠି ବହୁତ ସାରା ମୁଭି ଅଛି ଆଜ୍ଞା, ଯେଉଁଟାକି ଆପଣ ବହୁତ ସାରା ମୁଭିଜ୍ ଅଛି, ୱେବ୍ ସିରିଜ୍ ଅଛି, ଯେଉଁଟାକି ଆପଣଙ୍କୁ ଡାଉନଲୋଡ଼୍ କରି ଦେଖିପାରିବେ। ଯେଉଁଟାକି ଏବେ ଦେଖନ୍ତୁ, ଗୋଟେ ଲେଟେଷ୍ଟ ମୁଭି ଆସିଛି ୱାକାଣ୍ଡା, ବ୍ଲାକ୍ ପ୍ୟାନ୍ଥର ୱାକାଣ୍ଡା ଫର୍ ଏଭର୍, ଯେଉଁଟାକି ଆପଣଙ୍କୁ ଏବେ ଡାଉନଲୋଡ଼୍ କରିକି ଫ୍ରେଣ୍ଡସ୍ ଦେଖେଇବି, ଆପଣଙ୍କୁ ଚଲେଇକି ବି ମଧ୍ୟ ଦେଖେଇବି କି ତାକି ଏଠି ଜେନୁଇନ୍ ମୁଭି ହିଁ ମିଳେ, ଯେଉଁଗୁଡ଼ାକି ଆପଣ ଡାଉନଲୋଡ଼୍ କରି ମୁଭିକୁ ଏଣ୍ଟରଟେନ୍ ପାଇଁ ୟୁଜ୍ କରିପାରିବେ, ମୁଭି ଏନ୍ଜୟ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଡାଉନଲୋଡ଼୍ କରିନେବା। ତ ଦେଖନ୍ତୁ, ଏ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ ଡାଉନଲୋଡ଼୍ ପରେ ଆଉ ଗୋଟେ ପେଜ୍ଟି ଓପେନ୍ ହେଇଯିବ। ଟିକେ ଆପଣ ୱେଟ୍ କରିବେ, କାହିଁକିନା ଏ ପେଜ୍ର ପ୍ରୋସେସିଂ ଆଜ୍ଞା ଥୋଡ଼ା ପ୍ରୋସେସିଂ ଟିକେ ସ୍ଲୋ ରୁହେ। ଠିକ୍ ଅଛି, ଦେଖନ୍ତୁ ମୁଭିର ସ୍କ୍ରିନ୍, ଫ୍ରଣ୍ଟ ସ୍କ୍ରିନ୍ ଆସିଗଲା। ମୁଁ ଆପଣଙ୍କୁ ତଳକୁ ନେଇକି ତା'ର ସ୍କ୍ରିନସଟ୍ ଗୁଡ଼ା ଦେଖେଇଦେବି। ଦେଖନ୍ତୁ, HD movie, HD clarity ପୁରା ଆପଣଙ୍କୁ ମିଳିବ ଏଠି। ଠିକ୍ ଅଛି, ଦେଖନ୍ତୁ, ଲେଟେଷ୍ଟ ଆସିଥିଲା, ଆପଣ ଏଟାକୁ ଡାଉନଲୋଡ଼୍ ବି କରିପାରିବେ। ଦେଖନ୍ତୁ, ଏଠି ତା'ର ସବୁ ସାଇଜ୍ ରହିଛି, ହିନ୍ଦୀ, ଇଂଲିଶ, ଡବିଂ। ଠିକ୍ ଅଛି, ଏଠି ତା'ର କମ୍ପ୍ଲିଟ୍ ସାଇଜ୍ ରହିଛି। ତ ଆପଣଙ୍କୁ ଆପଣଙ୍କ ସାଇଜ୍ ଅନୁସାରେ ୟା ଆପଣଙ୍କ ଇଣ୍ଟରନେଟ୍ ଯେମିତିକି ଆପଣ ବ୍ୟବହାର କରନ୍ତି, ଇଣ୍ଟରନେଟ୍ ସ୍ପିଡ଼୍ ଅନୁସାରେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠି 1.2 GB ଆପଣଙ୍କର 350 MB, ଯେଉଁଟା ଆପଣଙ୍କର 3.9 GB, 450 MB, 1.2 GB। ତ ଯେଉଁଟାକି ଆପଣଙ୍କୁ ମୁଁ ଡାଉନଲୋଡ଼୍ କରି ଦେଖେଇବି 1.2 GB ବାଲାର। ତ କ୍ଲାରିଟି ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଡାଉନଲୋଡ଼୍ ପ୍ରୋସିଜିଅରକୁ ଆଗକୁ ବଢ଼େଇବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଏବେ ଡାଉନଲୋଡ଼୍ ଉପରେ କ୍ଲିକ୍ କରାଉଛି। ଏ ଯେଉଁ ତଳେ ଆପଣ ଡାଉନଲୋଡ଼୍ ଦେଖାଯାଉଛି 1.2 GB ତଳେ, ସେଇଠି ଆପଣ କ୍ଲିକ୍ କରିବେ। ଚାଲନ୍ତୁ କ୍ଲିକ୍ କରେଇ ନେବା। ଆଉ ଟିକେ ୱେଟ୍ କରିବେ ଆପଣ, କାହିଁକିନା ଯେମିତିକି କହୁଥିଲି ଏ ପେଜ୍ର ପ୍ରୋସେସିଂ ଟିକେ ସ୍ଲୋ ଥାଏ ୱେବସାଇଟ୍ର। ତ ଆଉ ଥରେ ଆପଣ ଚାଲନ୍ତୁ କ୍ଲିକ୍ କରିନେବା। ଦେଖନ୍ତୁ, ଟିକେ ଆପଣ ୱେଟ୍ କଲା ପରେ ଓପେନ୍ ହେଇଯିବ ପେଜ୍ଟି, ଯେଉଁଟାକି ଆପଣଙ୍କୁ କିଛି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠି ପ୍ଲିଜ୍ ୱେଟ୍ ଲେଖିଛି, ତ ଆପଣ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, click here to verify, click here to verify ଉପରେ ଆପଣ ପୁଣି ଆଉ ଥରେ କ୍ଲିକ୍ କରିନେବେ, ଯେଉଁଟାକି ଆପଣଙ୍କୁ ଆଉ ଥରେ ଗୋଟେ ପେଜ୍ ରିଡାଇରେକ୍ଟ ହେବ, ଯେଉଁଠି ପୁଣି ପ୍ଲିଜ୍ ୱେଟ୍ ଲେଖିବ। ତ ଏଠି multiple time 3, 4, 5 time please wait, please wait ଲେଖେ। ଯେମିତିକି ଏଠି ପୁଣି ପ୍ଲିଜ୍ ୱେଟ୍ ଲେଖିଲା। ଚାଲନ୍ତୁ ଟିକେ ୱେଟ୍ କରିନେବା। ଓକେ, ଦେଖନ୍ତୁ ଏବେ ଜେନେରେଟ୍ ଲିଙ୍କ୍ ଅପସନ୍ଟି ଆସିଯାଇଛି। ଚାଲନ୍ତୁ କ୍ଲିକ୍ କରିନେବା। ଓକେ, ଏଠି ପୁଣି ଆପଣଙ୍କୁ ପ୍ଲିଜ୍ ୱେଟ୍ର ଅପସନ୍ଟି ଆସିଛି, ଟିକେ ୱେଟ୍ କରିଯିବେ। ଓକେ, ଠିକ୍ ଅଛି, ଚାଲନ୍ତୁ ପ୍ଲିଜ୍ ୱେଟ୍ କରିଯିବା। ହଁ, ଦେଖନ୍ତୁ ଏବେ ଆପଣଙ୍କୁ ଗୋ ଟୁ ଡାଉନଲୋଡ଼୍ ଲିଙ୍କ୍ ଅପସନ୍ଟି ଆସିଯାଇଛି, ଯେଉଁଠିକି ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିନେଲା। ତ ଆପଣ ଟିକେ ୱେଟ୍ କରିବେ, ପେଜ୍ଟି କନେକ୍ଟ ହେବ। ଦେଖନ୍ତୁ, କନେକ୍ଟ ହେଇଗଲା ପରେ ଆପଣଙ୍କୁ ପାଞ୍ଚଟି ଲିଙ୍କ୍ ଶୋ କରିବ। ଦେଖନ୍ତୁ, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ଫୋର୍ଥ, Fifth, ଠିକ୍ ଅଛି। ତ ଆପଣଙ୍କୁ ଯେଉଁ ସେକେଣ୍ଡ ଲିଙ୍କଟି ଗ୍ରୀନ୍ କଲର୍ ଅଛି, ଯେଉଁଠିକି ଦେଖନ୍ତୁ, ମୁଁ ଏବେ ଦେଖାଇ ଦେଉଛି ଆପଣଙ୍କୁ, ଏଇ ସେକେଣ୍ଡ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ମୁଁ କ୍ଲିକ୍ କରି ନେଉଛି। ଏ ପେଜ୍ରେ ବି ଟିକେ ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ ଓପେନ୍ କରିକି ପେଜ୍କୁ କ୍ୟାନସଲ୍ କରିକି ଏମିତି ଓପେନ୍ କରିବା। ଫୋନ୍ରେ ବି ଆପଣଙ୍କର ସେମ୍ ପ୍ରୋସିଜିଅର୍ ହୁଏ। ଦେଖନ୍ତୁ, ଏବେ ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ହେଇଗଲା। ଏବେ ଜେନେରେଟ୍ ଡାଉନଲୋଡ଼୍ ଲିଙ୍କ୍ ଉପରେ ଅପସନ୍ଟି ଆସିଯାଇଛି। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ କହୁଛି, ଆପଣ ଯଦି ସେମିତି ହିଁ ଫଲୋ କରିବେ, କମ୍ପ୍ଲିଟ୍ ଭିଡ଼ିଓକୁ ଦେଖି ସ୍କିପ୍ ନ କରି, ଦେନ୍ ଆପଣ ମୁଭି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏବେ ଅପସନ୍ଟି ଆଉ ଥରେ ଆସିଯିବ। ମୁଁ ଆଉ ଥରେ କ୍ଲିକ୍ କରି ଦେଖନ୍ତୁ, ଡାଉନଲୋଡ଼୍ ଅପସନ୍ଟି ଆସିଯାଇଛି, ଯେଉଁଟାକି ମୁଁ ଏବେ ଆପଣଙ୍କୁ ଡାଉନଲୋଡ଼୍ କରିକି ମଧ୍ୟ ଦେଖାଇଦେବି। ଚାଲନ୍ତୁ, ଅପସନ୍ଟି ଆସିଯାଇଛି, ଦେନ୍ ଭିଡ଼ିଓଟିକୁ ଡାଉନଲୋଡ଼୍ କରି ନେବା। ଓକେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏବେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିନେଲି। ଆପଣଙ୍କ ଆଖି ସାମ୍ନାରେ ଭିଡ଼ିଓଟି ଏଠି ଡାଉନଲୋଡ଼୍ ହେବାରେ ଲାଗିଛି। ଠିକ୍ ଅଛି, ଚାଲନ୍ତୁ, ଡାଉନଲୋଡ଼୍ ହେବା କିଛି ସମୟ ଲାଗୁଛି ଟିକେ, ଭିଡ଼ିଓକୁ ମୁଁ ପଜ୍ କରେଇ ଦେଉଛି, ତାକି ଡାଉନଲୋଡ଼୍ ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଜଷ୍ଟ ୱେଟ୍। ଓକେ, ଦେଖନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଡାଉନଲୋଡ଼୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଓପେନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। କମ୍ପ୍ଲିଟ୍ ଦେଖାଇ ପାରିବି ନାହିଁ, କାହିଁକିନା ୟୁଟ୍ୟୁବରେ କପିରାଇଟ୍ର ପ୍ରୋବ୍ଲେମ୍ ଆସିଯାଇପାରେ। ତ ଆପଣଙ୍କୁ ମୁଁ କିଛି ସ୍କ୍ରିନସଟ୍ ଦେଖାଇ ପାରିବି ଆଉ କିଛି ସ୍କ୍ରିନ୍ ଚଲେଇକି ଦେଖାଇ ପାରିବି। ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ଦେଖି ନିଅନ୍ତୁ। ମୁଁ ଓପେନ୍ କରେଇ ଦେଉଛି। ସକ୍ସେସଫୁଲି ଏବେ ଭିଡ଼ିଓକୁ ଚାଲିବ। ଠିକ୍ ଅଛି, ଦେଖିନିଅନ୍ତୁ ଭିଡ଼ିଓ ଆଜ୍ଞା। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଭିଡ଼ିଓଟି, ମୁଁ ଛୋଟ ସର୍ଟ ଗୋଟେ ପକାଇ ଦେଉଛି ଭିଡ଼ିଓଟାକୁ ରନ୍ କରି। ଦେଖନ୍ତୁ, ଏଥିରେ ଆପଣ ଏଚ୍ଡିରେ ଦେଖିପାରିବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.